ପ୍ରାଣୀ ଚିକିତ୍ସା କେନ୍ଦ୍ର ପାଲିଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ବେଗୁନିଆ ବ୍ଲକ ଦୁର୍ଗାପୁର ପଞ୍ଚାୟତ ଗଡ଼ଗଡ଼ୁମଠାରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ଏଠାରେ କର୍ମଚାରୀ ଶୂନ୍ୟ ହୋଇଥିବାରୁ ପ୍ରାଣୀ ଚିକିତ୍ସାଳୟଟି ଭୂତକୋଠିରେ ପରିଣତ ହୋଇଛି। ଉକ୍ତ ବିଲ୍ଡିଂଟି କେଉଁ ଉଦ୍ଦେଶ୍ୟ ନେଇ ତିଆରି କରାଯାଇଥିଲା, ସେହି କାର୍ଯ୍ୟରେ ନ ଲାଗିବା ତ ଦୂରର କଥା, ଏହାକୁ ମଦୁଆମାନେ ସେମାନଙ୍କ ଆଡ୍ଡାସ୍ଥଳୀରେ ପରିଣତ କରିଛନ୍ତି। ଏଠାରେ ପ୍ରାଣୀଧନ ନିରୀକ୍ଷକ ବା ଏଲ୍ଆଇ ନଥିବାରୁ ଅଞ୍ଚଳରେ ପଶୁପକ୍ଷୀମାନଙ୍କ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଏଠାରେ କାର୍ଯ୍ୟରତ ଏଲ୍ଆଇ ଗତ 3 ବର୍ଷ ତଳେ ଅବସର ନେବା ପରେ ଏଠାରେ କାହାରିକୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ନାହିଁ। ଫଳରେ ଚାଷୀମାନେ ସେମାନଙ୍କ ଗୃହପାଳିତ ପଶୁପକ୍ଷୀମାନଙ୍କ ଉପଯୁକ୍ତ ଚିକିତ୍ସା କରିପାରୁନାହାନ୍ତି। ବର୍ତ୍ତମାନ ବର୍ଷା ଋତୁରେ ଗାଈ ଗୋରୁମାନେ ସାହାଣ ଫାଟୁଆ ରୋଗରେ ଆକ୍ରାନ୍ତ ହୋଇଥିଲା ବେଳେ ସେମାନେ ଚିକିତ୍ସା ସେବାରୁ ବଞ୍ଚିତ ହୋଇ ମୃତ୍ୟୁମୁଖରେ ପଡ଼ୁଥିବା ଦେଖାଯାଉଅଛି। ଦୁର୍ଗାପୁର ପଞ୍ଚାୟତରେ 15ଟି ଗ୍ରାମର ଚାଷୀମାନେ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏଠାରେ ଏଲ୍ଆଇ ନଥିବାରୁ ଚାଷୀମାନେ ଦୁଆର ମୁହଁରେ ସେବା ନ ପାଇ ଅଯଥା ହଇରାଣ ହରକତ ହେଉଛନ୍ତି। ଡାଳତୋଳାରେ କାର୍ଯ୍ୟରତ ଏଲ୍ଆଇଙ୍କୁ ଏଠାରେ ଦାୟିତ୍ୱ ଦିଆଯାଇଥିଲା ବେଳେ ସେଠାକୁ ଆଦୌ ଆସୁନଥିବାର ଦେଖିବାକୁ ମିଳୁଛି। ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ଆଦୌ ଖୋଲା ନଯାଉଥିବାରୁ ଏଠାରେ ଗଛଲତା ମାଡ଼ି ସରୀସୃପମାନଙ୍କର ଆଶ୍ରୟସ୍ଥଳୀ ପାଲଟିଛି। ଘର ଭିତରେ ଉଇହୁଙ୍କା ଚଢ଼ି ଗଲାଣି। ଲକ୍ଷ ଲକ୍ଷ ଟଙ୍କାର ବ୍ୟୟରେ ନିର୍ମାଣ କରାଯାଇଥିବା ବିଲ୍ଡିଂଟି ବ୍ୟବହାର କରାଯାଉନଥିବାରୁ ତାହା ନଷ୍ଟ ହେବାକୁ ବସିଲାଣି। ମଦୁଆମାନେ ଏହାର ସୁଯୋଗ ନେଇ ଏହି ବିଲ୍ଡିଂକୁ ସେମାନଙ୍କ ଆଡ୍ଡାସ୍ଥଳୀରେ ପରିଣତ କରିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।